ଏହି ଓଡ଼ିଶା ରାଜ୍ୟ ବିଶ୍ୱ ଦରବାରରେ ପରିଚିତ। କ'ଣ ନାହିଁ ଆମ ରାଜ୍ୟ ଓଡ଼ିଶାରେ? ଓଡ଼ିଶୀ ନୃତ୍ୟ ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ। ଓଡ଼ିଶା କଥା ଯଦି କହିବି, କ'ଣ ନାହିଁ ଆମ ଓଡ଼ିଶାରେ? ଶ୍ରୀକ୍ଷେତ୍ର ପୁରୀ, କୋଣାର୍କ ଏବଂ ମୁକ୍ତେଶ୍ୱର ମନ୍ଦିର ପରି ଏଠି ବହୁତ ପ୍ରସିଦ୍ଧ ମନ୍ଦିର ସବୁ ଦେଖିବାକୁ ମିଳେ। ଏଠାରେ ସ୍ୱୟଂ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଏହି ହେଉଛି ସେହି ସ୍ଥାନ ଯେଉଁଠି ଅନେକ ପ୍ରମୁଖ ଶକ୍ତିପୀଠମାନ ରହିଛି। ଏହି ହେଉଛି ସେହି ସ୍ଥାନ ଯେଉଁଠି କଳିଙ୍ଗ ଯୁଦ୍ଧ 261 BC ମସିହାରେ ହୋଇଥିଲା ଏବଂ ଆଣିଥିଲା ଏକ ବିରାଟ ବଡ଼ ପରିବର୍ତ୍ତନ ରାଜା ଅଶୋକଙ୍କ ମନରେ। ଚଣ୍ଡାଶୋକରୁ ହେଇଥିଲେ ସେ ଧର୍ମାଶୋକ। ଆଜିର ଦିନ ଅପ୍ରିଲ 1, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନାମରେ ପରିଚିତ ହୋଇଥିଲା। ଆମ ଓଡ଼ିଶା ପ୍ରାୟତଃ 88 ବର୍ଷ ତଳେ ଭାରତବର୍ଷର ଭିତ୍ତିଭାଷୀ ରାଜ୍ୟ ନାମରେ ସ୍ୱତନ୍ତ୍ର ପ୍ରାପ୍ତ କରିଥିଲା। ଏହି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଏହି ଓଡ଼ିଶାକୁ ସ୍ୱାଧୀନତା ଦେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ କମ୍ ପରିଶ୍ରମ କରିନାହାନ୍ତି। ଜୟୀ ରାଜଗୁରୁ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳାର ରାଜା କୃଷ୍ଣଦେବ ଗଜପତି ଏବଂ ଅନେକ ସଂଗ୍ରାମମାନଙ୍କର ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ଆମର ଓଡ଼ିଶା ଘିଅ ବଢ଼ିଆ। ଯେତେବେଳେ ଏକ ଓଡ଼ିଆଣୀ ଘରଣୀ ଗର୍ଭ ଧାରଣ କରିଥାଏ, ସେ ତା ମନରେ କିଛି ଅଭିଳାଷ ନଥାଏ, କିଛି ଇଚ୍ଛା ନଥାଏ। କେବଳ ସେ ମନସ୍କାମନା କରିଥାଏ ପ୍ରଭୁ ଜଗନ୍ନାଥଙ୍କୁ, ମୋ ସନ୍ତାନଟି କିପରି ଭଲରେ ଜନ୍ମ ହୋଇଥାଉ। ସେ ଜନ୍ମ ହେଲେ ତମ 22 ପାହାଚରେ ସେ ଗଡ଼ିବ। ଯେତେବେଳେ 12 ବର୍ଷ ହେଇଯିବ, ସେ ତମ ବଡ଼ ଦାଣ୍ଡରେ ତମ ରଥ ଦଉଡ଼ିକୁ ଟାଣି ଆଣିବ। ଯେତେବେଳେ ଗର୍ଭଧାରଣ 7 ମାସ ହୋଇଯାଇଥାଏ, ସାଦଖିଆ ପରମ୍ପରା ଆମର ଓଡ଼ିଶା ଜାତିରେ ରହିଅଛି। ସେହି ସାଦଖିଆ ଭିତରେ ପ୍ରଥମ ଖାଦ୍ୟ ଆମର ମା ନିର୍ମାଲ୍ୟ ଭୋଗ ଖାଇଥାଏ। କେତେ ସୌଭାଗ୍ୟ ଆମମାନଙ୍କର କି ଆମେ ଗର୍ଭରେ ଥିଲେ ମଧ୍ୟ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ପାଇଥାଉ। କୌଣସି ପ୍ରଦେଶ, କୌଣସି ମା ଆଉ ପୁଅ ଏହି ସୌଭାଗ୍ୟ ଅନ୍ୟ ରାଜ୍ୟରେ ପାଇନଥାଏ। ଯେତେବେଳେ ପିଲାଟି ଜନ୍ମ ହେବା ପାଇଁ ଯାଇଥାଏ, ମା କେବଳ ଶ୍ରୀ ଜଗନ୍ନାଥଙ୍କୁ ମନ ମୁଣ୍ଡିଆ ମାରି କରିଥାଏ କି ମୋ ସନ୍ତାନଟି କିପରି ଭଲ ଭାବରେ ଜନ୍ମ ହୋଇଥାଉ। ଯେତେବେଳେ ପିଲାଟି ଜନ୍ମ ହୁଏ, ପଞ୍ଚୁଆତି ପୂଜାର ପରମ୍ପରା ରହିଛି, ଏନ୍ତୁଡ଼ି ଲାଗେ। ଏହି ପଞ୍ଚୁଆତି ପୂଜାରେ ସ୍ୱୟଂ ଶ୍ରୀ ଜଗନ୍ନାଥ 5 ଦିନ ବସିଥାନ୍ତି। କେଡ଼େ ସୌଭାଗ୍ୟ ଆମର! ଯେତେବେଳେ ପିଲାଟି ଜନ୍ମ ହୁଏ, ତାର ଏକୋଇଶିଆ ହୋଇଥାଏ। ବାପା ମା ଖୁବ୍ ଆନନ୍ଦରେ ତାର ନାମକରଣ କରିଥାନ୍ତି। ଜଗନ୍ନାଥ, ହରେ କୃଷ୍ଣ ଅନେକ ନାମରେ ତାକୁ ଡାକନ୍ତି। ଜ୍ୟୋତିଷ ଜାତକ କରିଥାଏ। ଏହି ଜାତକରେ କେବଳ ଆମେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ନାହିଁ, ବରଂ ଆମର ଓଡ଼ିଶାର ଦାସ ଶ୍ରୀ ଗଜପତିଙ୍କୁ ମଧ୍ୟ ଆମେ ସ୍ମରଣ କରିଥାନ୍ତି। ପିଲାଟି ଜନ୍ମ ପରେ ମା ତାକୁ କଳା ଟୀକା ଲଗାଇ ସଜାଇଥାଏ ଏବଂ ସ୍ମରଣ କରିଥାଏ ସେଇ କାଳିଆ ଚିକଣ ଚେହେରାକୁ ଏବଂ ତା ପାଖରେ ସର୍ବଦା ମନସ୍କାମନା ତା ପିଲା ପାଇଁ କରିଥାଏ। ଯେତେବେଳେ ପିଲାଟି 6 ମାସ ପରେ ହୋଇଯାଇଥାଏ, ତାର ଅନ୍ନପ୍ରାଶନ ହୋଇଥାଏ। ସେଇ ଅନ୍ନପ୍ରାଶର ପ୍ରଥମ ଖାଦ୍ୟ ପିଲାଟି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରସାଦ ନିର୍ମାଲ୍ୟ ଖାଇଥାଏ। ତ ଭାବନ୍ତୁ, ଆମମାନେ କେତେ ବଡ଼ ଆମର ଭାଗ୍ୟ କେତେ ବଡ଼ ଆମର ଭାଗ୍ୟ, ଶ୍ରୀ ଜଗନ୍ନାଥଙ୍କ ଖାଦ୍ୟ ଜୀବନରେ ପ୍ରଥମ ଥର ପାଇଁ ଖାଆନ୍ତି। ଯେତେବେଳେ ପିଲାଟି 3-4 ବର୍ଷର ହୋଇଯାଇଥାଏ, ବାପା ମା ମାନେ ତାକୁ ବିଦ୍ୟାଳୟରେ ନେଇ ସରସ୍ୱତୀ ପୂଜା, ଗଣେଶ ପୂଜା ଦିନ ତାର ଖଡ଼ି ଛୁଆଇଥାନ୍ତି। ଯେତେବେଳେ ବ୍ରାହ୍ମଣ ଦୁଇଟି ବଡ଼ ବଡ଼ ଠ ପରି ସ୍ଲେଟ୍ରେ ଗାରି ଦେଇଥାଏ, ସ୍ମରଣ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେଇ ଚକା ନୟନକୁ, ଯାହାଦ୍ୱାରା ଆମେ ଆମ ଜୀବନର ଗତି ଆରମ୍ଭ କରିଥାନ୍ତି। ଯେତେବେଳେ ପିଲାଟି 6-7 ବର୍ଷର ହୋଇଯାଇଥାଏ, ବ୍ରାହ୍ମଣ ଘର ଥାଏ, ବାପା ମା ମାନେ ଧାଇଁ ଯାଆନ୍ତି ପଇତା ପୂଜା ପାଇଁ, ପ୍ରଥମ ବନ୍ଧୁ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗୁଆ, ପାନ, ନଡ଼ିଆ ନେଇଥାନ୍ତି ଜଗନ୍ନାଥଙ୍କ ପାଇଁ ଏବଂ ମା ଲକ୍ଷ୍ମୀଙ୍କ ପାଇଁ ଶଙ୍ଖା, ଚୁଡ଼ି, ସିନ୍ଦୁର ନେଇ ନିମନ୍ତ୍ରଣ କରି ଆସନ୍ତି ଏବଂ ଆଶୀର୍ବାଦ ପାଇଁ ମାଗନ୍ତି।
ଯେତେବେଳେ ପିଲାଟି ବଡ଼ ହୋଇଯାଏ, ଚାକିରି କରିଥାଏ, ତା ପ୍ରଥମ ପାଉଣା ଆଣିଥାଏ, ମା ତାକୁ କହିଦେଇଥାଏ କି ସେଇ ପାଉଣାକୁ ଯାଇକି ଶ୍ରୀ ଜଗନ୍ନାଥଙ୍କ ପାଖରେ ଲଗେଇ ଦେଇକି ଆସ, ଯାହା ପାଇଁ ଆଜି ଆମେ ଏତେ ବଡ଼ ହେଇଛନ୍ତି, ତାହା ପାଖରେ ଆମେ ସବୁ ସମର୍ପଣ କରିଦେଇ ଆସିବା। ଯେତେବେଳେ ପିଲାଟି ବାହାଘର ବୟସର ହୋଇଥାଏ, ମା ଆଉ ବାପାମାନେ ଦୁଇ ଜଣ ଯାକ ମିଶି ଶ୍ରୀକ୍ଷେତ୍ରକୁ ଯାଆନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ବନ୍ଧୁ ହିସାବରେ ନିମନ୍ତ୍ରଣ କରି ଆସନ୍ତି। ବାହାଘର ହେଲା ପରେ ସାତମଙ୍ଗଳା ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶିକି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ କାଳିଆ ଦର୍ଶନ ପାଇଁ ଯାଆନ୍ତି। ଆମର ପରମ୍ପରା ଅଛି କି ନବଦମ୍ପତି ବିବାହ ପରେ ଠାକୁରଙ୍କୁ ଦର୍ଶନ କରି, କାଳିଆକୁ ଦର୍ଶନ କଲା ପରେ ତାଙ୍କର ସାତ ଜନ୍ମ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ରହିଥାନ୍ତି। ଏହିପରି ଆମ ଜୀବନ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ି ରହିଛି। ମୁଁ ଆହୁରି କିଛି ଜଣାଇବା ପାଇଁ ଚାହୁଁଛି। ଯେତେବେଳେ ଓଡ଼ିଶା ଭାରତ ସ୍ୱାଧୀନ ହୋଇଥିଲା, ଆନ୍ଧ୍ରପ୍ରଦେଶ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, କିନ୍ତୁ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଥିଲା ଏବଂ ଏହା 1936 ମସିହାରେ ହୋଇଥିଲା। 1857 ମସିହାର ସିପାହୀ ବିଦ୍ରୋହୀ ବା ପାଇକ ବିଦ୍ରୋହ ଯାହା ଜଣାଶୁଣା, ଏହା 1803 ମସିହାରେ ଆମ ଓଡ଼ିଶାରେ ସଂଗଠନ ହୋଇଥିଲା ଏବଂ ଏହାର ନେତୃତ୍ୱ ଜୟରାଜଗୁରୁ ନେଇଥିଲେ। 1817 ମସିହାରେ ଏହାର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ ଏବଂ ଏହା ଭାରତର ପ୍ରଥମ ସଂଗ୍ରାମ ମଧ୍ୟ ବୋଲି ଜଣାଶୁଣା। ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ ଓ ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁ ଯେଉଁ ସ୍ୱପ୍ନ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଥିଲେ, ସେଥିପାଇଁ 1803 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ଏହା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର, ଦେଶ ବାହାର ମଧ୍ୟ, ଲଣ୍ଡନ ପର୍ଯ୍ୟନ୍ତ କଥା ଉଠି ପଡ଼ିଥିଲା। ଗୋଲ ଟେବଲ ବୈଠକ କଥା ଯଦି ଦେଖିବେ, ସ୍ୱୟଂ କୃଷ୍ଣଚନ୍ଦ୍ର ଗଜପତି ଏହି କଥା ଲଣ୍ଡନରେ ଉଠାଇଥିଲେ। ତେଣୁ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ଦେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷ ରହିଅଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିଅଛି। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଭଳି ରାଜ୍ୟ ନାହିଁ, ଓଡ଼ିଆ ଭଳି ଭାଷା ନାହିଁ। ଗରବେ କହେ ଆଜି ମୁଁ, ମୋ ମାତୃଭୂମି ପରି ମା ନାହିଁ। ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା।
ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ, ଗୁରୁମା, ଗୁରୁଜୀ ଓ ମୋ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର।